ଭଦ୍ରକ ଜିଲ୍ଲାରେ ଜବରଦଖଲ ଉଚ୍ଛେଦ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହେବ। ପରେ ବାଇପାସ୍, କଲେଜ ରୋଡ, ଅପର୍ତ୍ତିବିନ୍ଧାରୁ ବନ୍ତ ଛକ, ମଟିଲ ଛକ ପର୍ଯ୍ୟନ୍ତ ଉଚ୍ଛେଦ ହେବ। ତହସିଲଦାର, ସିଟି ଡିଏସ୍ପି, ପୌରପାଳିକା ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ ବେଳେ କେତେକ ସ୍ଥାନରେ ବିରୋଧ ଦେଖିବାକୁ ମିଳିଛି। ପୂର୍ବରୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଉଚ୍ଛେଦ ନେଇ ଅବଗତ କରାଯାଇଥିଲା। ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ତହସିଲଦାର।
ଗୋଟେ ଥିଲା ଜନସାଧାରଣଙ୍କର ଜନସନ୍ତୋଷ ଥିଲା ଏଇ ମୁଖ୍ୟ ରାସ୍ତାଟି ଅବରୋଧ ହେଉଛି ବୋଲି। ବହୁତ ଦିନରୁ ବହୁତ ପିଟିସନ୍ ବି ପଡ଼ିଛି, ବହୁତ ଇଏ କରିଛି, ଆମେ ବହୁତ ଥର ବି ଚେଷ୍ଟା କରିଛୁ ଉଠାଇବା ପାଇଁ। ଆଜି ଆଉ ଥରେ ଆମେ ଏଇ ମାସରେ ଦୁଇ ଥର ଆମର ଆନାଉନ୍ସମେଣ୍ଟ ହେଇଛି। ପୂର୍ବରୁ ତାଙ୍କୁ ସତର୍କ କରାହେଇଛି ଯେଉଁମାନେ ବି ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଗାଡ଼ି ଆସି ଗୋଟେ ଫୋର୍ ହ୍ୱିଲର୍ ବି ଯାଇପାରୁନାହିଁ, ତେଣୁ ତାଙ୍କୁ ଡାକବାଜି ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସଚେତନ କରାହେଇଛି। ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ପ୍ରକାଶ କରାଯାଇଥିଲା ଯେ ଏଇ ଦିନଠାରୁ ଆପଣ ଯାହାର ବି ଯେଉଁମାନେ ବି ଏନକ୍ରୋଚମେଣ୍ଟ କରିଛନ୍ତି ଛାଡ଼ି ଦିଅନ୍ତୁ। ତେଣୁ କାଲି ବି ଆମେ ସିଟି ଡିଏସ୍ପି, ମୁଁ ଆଉ ପୌରପାଳିକାର କର୍ମଚାରୀମାନେ ବି ଦୋକାନ ଦୋକାନ ବୁଲି ବୁଲି ବର୍ଷାରେ ଅନୁରୋଧ କରୁ ସମସ୍ତଙ୍କୁ ଯେ ତାଙ୍କର ଯାହା ବି ଜିନିଷପତ୍ର ଅଛି ଏଗୁଡ଼ା ସେ ଖୋଲିକି ନେଇ ଯାଆନ୍ତୁ।
ନିଶ୍ଚିତ ଭାବରେ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଆଗରୁ ଏମିତି ହେବାର ଥିଲା। ଆଜି ଯେଉଁ ଦେଖିଲି ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଏଥିରେ ଆମେ ବହୁତ ଖୁସି। ଏହାଦ୍ୱାରା ଏପରିକି ବାହାର ଲୋକମାନେ ଯେଉଁମାନେ ସହରକୁ ଆସୁଥିଲେ, ୟାର ଏ ଅବସ୍ଥା ଦୁର୍ଦ୍ଦଶା ଦେଖି ସେମାନେ ମଧ୍ୟ ଏ ଭଦ୍ରକ ସହର ପ୍ରତି ତାଙ୍କର ବିମୁଖ ଭାବ ଆସୁଥିଲା।
ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନର ନିଷ୍ପତ୍ତି ପରେ ଆମର ଆଜି ଏଠି ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତ ଯେଉଁ ଜାଗା ସରକାରୀ ଜାଗା ଜବରଦଖଲ କରାଯାଇଥିଲା ସମସ୍ତ ଜାଗାକୁ ଉଚ୍ଛେଦ କରାଯାଉଛି। ତା ପାଇଁ ଆମର ବିଗତ 3-4 ଦିନ ହେବ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଆଜି ରେଭିନ୍ୟୁ ଷ୍ଟାଫ୍ ତଥା ତହସିଲ ଷ୍ଟାଫ୍ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତ ପ୍ରେଜେନ୍ସ, ଆମ 3 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଲୋକମାନେ ମଧ୍ୟ ବହୁତ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ ମଧ୍ୟ ଦୋକାନ ଖୋଲୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। କାରଣ ଟ୍ରାଫିକ୍ ସମସ୍ୟା ଆପଣମାନେ ଆଗରୁ ନ୍ୟୁଜ୍ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ମଧ୍ୟ କଭର କରୁଥିଲେ।
ଏନେଇକି ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଅଜୟ ପଣ୍ଡା, ଆମ ସହଯୋଗୀ। ଅଜୟ, ଇଏ ଜବରଦଖଲ ହଟେଇବା ବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଯେମିତି ଭାବରେ ଆରମ୍ଭ ହୋଇଛି, କିଛି ଲୋକ ତ ସହଯୋଗ କରୁଛନ୍ତି, ଯେତେବେଳେ ସିଟି ଡିଏସ୍ପି ଯେମିତି କହୁଛନ୍ତି, କିନ୍ତୁ କିଛି ଲୋକ ଏକୁ ନେଇକି ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ଆମେ ଦେଖୁଛୁ। ସେଥିପାଇଁ ପୋଲିସ ପ୍ରୋଟେକ୍ସନରେ କାମ ମଧ୍ୟ କରାଯାଉଛି। ସ୍ଥିତି ବର୍ତ୍ତମାନ କ'ଣ ଅଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କିନ୍ତୁ ଅନେକ ସ୍ଥାନରେ ମଝିରେ ଦେଖିବାକୁ ଗଲେ କିଛି କିଛି ସ୍ଥାନରେ ସାମାନ୍ୟ ଉତ୍ତେଜନା ଦେଖାଯାଉଛି। କାରଣ ଅନେକ ଗୁଡ଼ିଏ ଯେଉଁ ଜବରଦଖଲ ଯେଉଁ ଘର କରିଛନ୍ତି ସେ ନେଇକି କେତେକ ଆଇନଗତ ଯେଉଁ ଦୃଷ୍ଟିରୁ କେତେକ ଦୋକାନ ଗୁଡ଼ିକୁ ଛଡ଼ାଯାଉଛି, ଅନ୍ୟ କ୍ଷେତ୍ରରେ ଯେଉଁ ଡିସ୍ପ୍ୟୁଟ୍ ରହିଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହିଛି, ତାକୁ ନେଇକି ଯଦିଓ ବାଦ ଦିଆଯାଉଛି, ତ ତାକୁ ନେଇକି ଅନ୍ୟ ସ୍ଥାନରେ ମଧ୍ୟ ବିରୋଧ କରାଯାଉଛି ଯେ ସେ ଦୋକାନ ଗୁଡ଼ିକୁ କାହିଁକି ଛଡ଼ାଯାଇଛି ଏବଂ ଏ ଦୋକାନ ଗୁଡ଼ିକୁ କାହିଁକି ଭଙ୍ଗାଯାଉଛି। କିନ୍ତୁ ଯଦି କହିବା ଯେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁ ପୌରପାଳିକାର ଅଧିକାରୀ ରହିଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ଜାଗାରେ ବି ଅଧିକ ଯେତେବେଳେ ତ୍ରୁଟି ବିଚ୍ୟୁତି ଦେଖାଯାଉଛି ସେ ଜାଗାରେ ବର୍ତ୍ତମାନ ଏ ଦୃଶ୍ୟ ଦେଖିବାକୁ ଚାହିଁବୁ, କେତେକ ଲୋକ ଡୋଜର ବା ଯେଉଁ ପୋକଲିନ୍ ରହିଛି ତା ସାମ୍ନାକୁ ଯାଇଛନ୍ତି ଏବଂ ସେଟା ବିରୋଧ କରିବା ଆରମ୍ଭ କରୁଛନ୍ତି ଯେ ଯେମିତି ମାନେ ଭାଙ୍ଗିବାକୁ ଦେଉନାହାନ୍ତି। କିନ୍ତୁ କହିବା ପୋଲିସ ଗୋଟେ ପ୍ରକାର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାରଣ ଯେହେତୁ ଗୋଟେ ଆଇନଗତ ଦୃଷ୍ଟିରୁ ସମସ୍ତଙ୍କ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଡକାଯାଇଥିଲା ଯେ ସେଗୁଡ଼ିକୁ ମାନେ ଯେଉଁ ବେଆଇନ ଭାବରେ ଯେଉଁ ଜାଗା ଗୁଡ଼ିକ ରହିଛି ସେଗୁଡ଼ିକୁ ନିଜେ ନିଜେ କେମିତି ଖାଲି କରିପାରିବେ ସେ ନେଇକି କୁହାଯାଇଥିଲା। କିନ୍ତୁ ପରେ ଦେଖିବାକୁ ଗଲେ ସେମିତି କୌଣସି କରାଯାଇ ନାହିଁ। ତେଣୁକରି ବନ୍ଦ ଯେହେତୁ କରାଯାଇଛି, ପୋଲିସ ଗୋଟେ ପ୍ରକାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପୋଲିସ କବ୍ଜାକୁ ନେଉଛି। କାରଣ ଅନେକ ସ୍ଥାନରେ ଦେଖିବା ବର୍ତ୍ତମାନ ମଧ୍ୟ ଏ ଦୃଶ୍ୟ ଆମେ ଦେଖିପାରୁଛୁ, ଯେତେବେଳେ ଭଙ୍ଗାଭଙ୍ଗି ଚାଲିଛି ତ ସେତେବେଳେ ତାକୁ ମଧ୍ୟ ବିରୋଧ କରାଯାଉଛି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଗୋଟେ ପ୍ରକାର ମୃଦୁ ଲାଠି ଚାଳନା କରିପାରେ ବୋଲି ଯାହା ରହିଛି।
ବିଲକୁଲ ଖବର ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା କୁହାଯାଇପାରେ, ମୃଦୁ ଲାଠି ଚାଳନା କରିପାରେ ଏବଂ ଆମେ ଦେଖିପାରୁଛୁ ଯେଉଁ ସ୍ତରରେ ଯାଇକି ବିରୋଧ ପହଞ୍ଚିଲାଣି। ଅଜୟ, ନିଶ୍ଚିତ ଭାବରେ ଇଏ ଖବର ଖୁବ ସମ୍ବେଦନଶୀଳ ହେବାକୁ ଯାଉଛି, ଆପଣ ଅଧିକ ନଜର ରଖିଥାନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ନିହାତି ଦେବୁ।